ପୁଣି ଥରେ ହୃଦୟ ଜିତିଲେ ମହେନ୍ଦ୍ର ସିଂ ଧୋନି। ସିକ୍ୟୁରିଟିଙ୍କୁ ଚକମା ଦେଇ ପଡ଼ିଆ ଭିତରକୁ ପଶି ଧୋନିଙ୍କ ପାଦ ଛୁଇଁଲେ ପ୍ରଶଂସକ। ଆଉ ଏହାପରେ ଯାହା ଘଟିଲା, ଆପଣମାନେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ ଧୋନିଙ୍କ ଫ୍ୟାନ୍ ଫଲୋଇଂ କାହାକୁ ଅଛପା ନାହିଁ। ଯଦି ଏମ୍ଏସ୍ ଧୋନି ଭାରତର ଯେକୌଣସି କୋଣରେ ପହଞ୍ଚନ୍ତି, ତେବେ ତାଙ୍କର କ୍ରେଜ୍ ସ୍ପଷ୍ଟ ବାରି ହୋଇପଡ଼େ। ପୁଣି ଥରେ ଏମ୍ଏସ୍ ଧୋନିଙ୍କ ପ୍ରଶଂସକଙ୍କୁ ଶୁକ୍ରବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦେଖିବାକୁ ମିଳିଛି। ଜଣେ ପ୍ରଶଂସକ ସୁରକ୍ଷାକୁ ଖାତିର ନକରି ପଡ଼ିଆ ଭିତରକୁ ପ୍ରବେଶ କରିଥିଲେ। ସେ ଏମ୍ଏସ୍ ଧୋନିଙ୍କ ନିକଟରେ ପହଞ୍ଚି ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ। ତାପରେ ଏମ୍ଏସ୍ ଧୋନି ପ୍ରଶଂସକଙ୍କୁ ଉଠାଇ ଆଲିଙ୍ଗନ କରିଥିଲେ। ତେବେ କିଛି ସମୟ ମଧ୍ୟରେ ସୁରକ୍ଷା କର୍ମୀମାନେ ସେଠାରେ ପହଞ୍ଚି ପ୍ରଶଂସକଙ୍କୁ ଟାଣିବା ଆରମ୍ଭ କଲେ। ତାପରେ ଏମ୍ଏସ୍ ଧୋନି ସୁରକ୍ଷାକର୍ମୀଙ୍କୁ ତାଙ୍କ ହାତରେ ଅଟକାଇ ପ୍ରଶଂସକଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ସହିତ ପଠାଇଲେ। ଏମ୍ଏସ୍ ଧୋନିଙ୍କ ଏହି ଶୈଳୀର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଧୋନିଙ୍କ ଏହି ହାର୍ଟ ୱିନିଂ ଗେସ୍ଚର କେମିତି ଲାଗିଲା, ଗୋଟେ କମେଣ୍ଟ କରି ଜଣାନ୍ତୁ।